ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 18 ମେ 2025, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଓ ଦୁନିଆର ତାଜା ଅପଡେଟ୍ ନେଇକରି ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ରାଜ୍ୟରୁ ମହତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। କୃଷକ ଭାଇଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ଯୁବପିଢ଼ି ପାଇଁ, ମା ଓ ଭଉଣୀମାନଙ୍କ ପାଇଁ, ପଢୁଥିବା ପିଲାଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ବହୁତ ସାରା ବଡ଼ ଖବର ଜାଣିବା। ପୁରା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ରାଜ୍ୟରେ ଆରମ୍ଭ ହେଲା କରୋନା ଟେଷ୍ଟିଂ। ସଂକ୍ରମଣକୁ ନେଇ ରାଜ୍ୟ ସରକାର ସତର୍କ। ବିଦେଶରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ଆଲର୍ଟରେ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି ପ୍ରତିକ୍ରିୟା। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ଏ ସମ୍ପର୍କରେ ହୋଇସାରିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ଆସିନାହିଁ। କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରହିଛି। ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ କଲେଜରେ ଟେଷ୍ଟିଂ ଚାଲିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମେ 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରକ୍ରିୟା। ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଯୁକ୍ତ 2 ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହୋଇଥିଲା। ମେ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖାରେ ସାମାନ୍ୟ ବିଳମ୍ବ ହୋଇଥିବାରୁ ପରୀକ୍ଷା ଫଳ ପ୍ରକାଶରେ ମଧ୍ୟ ବିଳମ୍ବ ହେଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଥିଲା। ଆଗକୁ ଖବର ଦେଖନ୍ତୁ, ରାଜ୍ୟର 43,000 ଲୋକଙ୍କୁ ମିଳିବ ନିଯୁକ୍ତି। ଟାଟା ଆରମ୍ଭ କରିଥିଲା ବଡ଼ ନିବେଶ। ଯାଜପୁର ଜିଲ୍ଲାରେ ଟାଟା କରିବ 63,000 କୋଟି ଟଙ୍କାର ନିବେଶ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଟାଟାର ପ୍ରକଳ୍ପ ଦ୍ୱାରା 34,000 ଲୋକଙ୍କୁ ମିଳିବ ନିଯୁକ୍ତି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମୋଟ 1,14,000 କୋଟି ଟଙ୍କାର ବ୍ରେକିଂ ଉଦ୍ଘାଟନ ହେବ। କେବଳ ଏମ୍ୟୁ ନ କରି କାର୍ଯ୍ୟ ଜାରି ରଖିଛନ୍ତି ରାଜ୍ୟ ସରକାର। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଛି, ଯାହାର କାମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଖବର ଅଛି, କଲେଜ ପିଲାଙ୍କ ଦ୍ୱାରା ସ୍ୱଦ୍ରା ସର୍ଭେ କରାଇବେ ସରକାର। ଶିକ୍ଷାବିତ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। କଲେଜ ଛାତ୍ରଛାତ୍ରୀ କରିବେ ସ୍ୱଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳକ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ଟାରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଛୁଟି କରାଯାଇଥିବା ବେଳେ ପିଲାଙ୍କ ଦ୍ୱାରା ସର୍ଭେ କରିବା ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ଯୋଜନାକୁ ରାଜନୀତିକରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରାଯାଉଛି। ଅର୍ଥ ଉପାର୍ଜନ ଆଶାରେ ଅନେକ ପିଲା ସର୍ଭେ କରିବାକୁ ଆସିପାରନ୍ତି। ଏପରି କ୍ଷେତ୍ରରେ ସେମାନଙ୍କ ପାଠପଢ଼ା ବ୍ୟାଘାତ ହେବ। ମାନସିକ ଭାବେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଶୈକ୍ଷିକ ମନୋଭାବ ହ୍ରାସ ପାଇବ। ଏଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଘୋଷଣା। ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଘୋଷଣା ହୋଇଛି। ଅବକାଶ ଆରମ୍ଭ ହେବା ପୂର୍ବରୁ ଶୁକ୍ରବାର ଥିଲା ଶେଷ ଅଦାଲତ। ଜୁନ୍ 17ରେ ପୁନର୍ବାର ଅଦାଲତ କାର୍ଯ୍ୟ କରିବ। ଏହା ମଧ୍ୟରେ ହାଇକୋର୍ଟର 8 ଦିନ ଅବକାଶକାଳୀନ ଅଦାଲତ ବସିବ ବୋଲି ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ବିଜ୍ଞପ୍ତି କରାଯାଇଛି। ଏହି ସମୟରେ ଛୁଟି ଦିନକୁ ଛାଡ଼ିଦେଲେ ଅନ୍ୟ ଦିନଗୁଡ଼ିକରେ ହାଇକୋର୍ଟ କାର୍ଯ୍ୟାଳୟ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପ୍ରଥମ ଅବକାଶକାଳୀନ ଅଦାଲତ ଆସନ୍ତା 20ରେ ବସିବ। ପରେ ମେ 23, 27, 30, ଜୁନ୍ 3, 4, 10 ଏବଂ ଜୁନ୍ 13 ଶେଷ ଅବକାଶକାଳୀନ ଅଦାଲତ ବସିବ। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକର ଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଆହାର କେନ୍ଦ୍ର ବୁଲିଲେ 76 ଓଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀ। ଆହାର କେନ୍ଦ୍ରରେ ଭାତ ଡାଲମା ଖାଇଲେ 76 ଜଣ ଓଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀ। ସେମାନଙ୍କର ପ୍ରେରଣା ତାଲିମର ଅଂଶ ସ୍ୱରୂପ ଗତକାଲି ସେମାନେ ଭୁବନେଶ୍ୱରର ବରମୁଣ୍ଡା ସ୍ଥିତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେମାନେ କେବଳ ସେଠାକାର ଆହାର କେନ୍ଦ୍ରରେ ଦିଆଯାଉଥିବା ପୁଷ୍ଟିକର ଏବଂ ସୁଲଭ ଖାଦ୍ୟକୁ ଉପଭୋଗ କରିନଥିଲେ, ବରଂ କେନ୍ଦ୍ରକୁ ଯତ୍ନ ଏବଂ ପ୍ରତିବଦ୍ଧତାର ସହିତ ପରିଚାଳନା କରୁଥିବା।
ଉତ୍ସର୍ଗୀକୃତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଅର୍ଥପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ। ଭବିଷ୍ୟତର ଏହି ନୀତି ନିର୍ଦ୍ଧାରକ ଓଏସ୍ ଅଧିକାରୀ ପ୍ରଶିକ୍ଷାର୍ଥୀମାନଙ୍କ ପରିଦର୍ଶନ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ତା ସହିତ ଦେଖନ୍ତୁ, ଜୋତା ପିନ୍ଧି ଖାଇଲେ ମହାପ୍ରସାଦ, ଭିଡିଓ ଏବଂ ଫଟୋ ଭାଇରାଲ ପରେ ଅସନ୍ତୋଷ ବ୍ୟକ୍ତ କଲେ ଜଗନ୍ନାଥ ପ୍ରେମୀ। ଜୋତା ପିନ୍ଧି ଓ ଟେବୁଲ ଉପରେ ବସି ଖାଇଲେ ମହାପ୍ରସାଦ। ପୁରୀର ଏକ ଜଣାଶୁଣା ହୋଟେଲରେ କିଛି ଯାତ୍ରୀ ଏପରି ଅବସ୍ଥାରେ ମହାପ୍ରସାଦ ଖାଇବା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏହା ମହାପ୍ରସାଦକୁ ଅବମାନନା ବୋଲି ଅଭିଯୋଗ ହୋଇଛି। ଅବଢ଼ା ଖାଇବା ଯାତ୍ରୀମାନେ ଓଡ଼ିଆ ହୋଇଥିବା ବେଳେ ସେମାନଙ୍କୁ ଅବଢ଼ା ବାଢ଼ି ଦେଉଥିବା ବ୍ୟକ୍ତି ପାରମ୍ପରିକ ସେବାୟତ ବେଶରେ ରହିଥିଲେ। ମହାପ୍ରସାଦକୁ ସମ୍ମାନ ଦେଇ ଖାଇବାକୁ ଅନେକ ଦେଖଣାହାରୀ ଯାତ୍ରୀଙ୍କୁ ବୁଝାଇଥିଲେ। ଏହାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା ମହାପ୍ରସାଦକୁ ସମ୍ପୂର୍ଣ୍ଣ ଅସମ୍ମାନ ବୋଲି ସ୍ପଷ୍ଟ ଜଣାପଡୁଛି। ଆଗକୁ ଖବର ଦେଖନ୍ତୁ, କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କା ବୃଦ୍ଧି।
ଦେଶର ସାଧାରଣ ଲୋକଙ୍କ ଜନଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ।
କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କା ବୃଦ୍ଧି ପାଇଛି।
ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରିକି ଯୁବ ସମାଜକୁ ଆହ୍ୱାନ କରୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିୟରମାନଙ୍କୁ ଅତି କମରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କ ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିବାବେଳେ 2023ରେ 450 ଟଙ୍କା ବୃଦ୍ଧି କରାଯାଇଥିଲା।
ଯୁବ ସମାଜ ହିଁ ଆମ ଆଶା, ଭରସା ଓ ଶକ୍ତିର ପ୍ରତୀକ।
ତେବେ ଏହାପରେ ସମାନ୍ତ ସ୍ତରରେ ଥିବା ଅଧିକାଂଶ ପଦବୀ ଗୁଡ଼ିକର ମାସିକ ଗସ୍ତ ଭତ୍ତା ବୃଦ୍ଧି ପାଇଥିବା ବେଳେ କୃଷି ଓଭରସିୟରମାନଙ୍କ ଭତ୍ତା ବଢ଼ିନଥିଲା।
ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଆବେଦନ କରିପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା କୃଷି ଓଭରସିୟରମାନେ ନିୟମିତ ଭାବେ ଗସ୍ତ କରିବା ପାଇଁ ପ୍ରୋତ୍ସାହିତ ହେବେ।
ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷାର ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରାଯିବ।
ସୂଚନାଯୋଗ୍ୟ ଯେ ରାଜ୍ୟରେ ସମୁଦାୟ 1567ଟି କୃଷି ଓଭରସିୟର ପଦବୀ ଥିବାବେଳେ ବର୍ତ୍ତମାନ 1257 ଜଣ କାର୍ଯ୍ୟରତ ଅଛନ୍ତି।
ଆବଶ୍ୟକ ହେଲେ ସେବା ଓ ଜାତୀୟତାର ମନୋଭାବ ରଖି
ପରବର୍ତ୍ତୀ ଖବର ଦେଖନ୍ତୁ, ଆଜି ରଥଯାତ୍ରା, ମହାପ୍ରଭୁଙ୍କୁ ନେଇ ପୁଣି ଇସ୍କନର ମନମାନି। ପୁଣି ଅଦିନରେ ଇସ୍କନ କରିବ ରଥଯାତ୍ରା। ରଥାରୂଢ଼ ଠାକୁରଙ୍କ ତ୍ରୁଟିପୂର୍ଣ୍ଣ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଲା। ଆଜି ଇଂଲଣ୍ଡର ଚେମସଫୋର୍ଡରେ ଆୟୋଜନ ହେବ ରଥଯାତ୍ରା। ଇସ୍କନ ତରଫରୁ ଏହି ରଥଯାତ୍ରାର ଆୟୋଜନ କରାଯାଉଥିବା ସୂଚନା। ସ୍ପିରିଚୁଆଲ ୟୁଟ୍ୟୁବର ଗୋବିନ୍ଦ କ୍ରିଷ୍ଣା ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେ 18 ତାରିଖ ଦିନ 12ଟାରୁ 5ଟା ପର୍ଯ୍ୟନ୍ତ ରଥଯାତ୍ରା କରାଯିବ ବୋଲି ପୋଷ୍ଟରେ ଉଲ୍ଲେଖ କରାଯାଇଛି। ବାରମ୍ବାର ଇସ୍କନ ପକ୍ଷରୁ ଏ ପ୍ରକାର ମନମାନି କରାଯାଉଛି। ଏନେଇ ତାଗିଦ କରିବା ଉପରେ ବି ଇସ୍କନ ପ୍ରକୃତି ବଦଳାଉନାହିଁ। ବର୍ତ୍ତମାନ ସୁଦ୍ଧା ପୁରୀ ଏ ଖବର ନେଇ କୌଣସି ପ୍ରତିକ୍ରିୟା ଆସିନଥିବା ବେଳେ ଇସ୍କନ ପକ୍ଷରୁ ମଧ୍ୟ କିଛି କୁହାଯାଇ ନାହିଁ। ଚାଲନ୍ତୁ ଖବର ଅଛି, ଶ୍ରମିକଙ୍କ ପାଇଁ ଖୋଲାଯିବ ହେଲ୍ପ ଡେସ୍କ, ସୂଚନା ଦେଲେ ଶ୍ରମମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀରେ ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେଠାରେ ସେ ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି। ଶ୍ରମିକଙ୍କ ସୁରକ୍ଷା ପାଇଁ ଥିବା ଯୋଜନା ସମ୍ପର୍କରେ ସେ ଶ୍ରମିକମାନଙ୍କୁ ଅବଗତ କରାଇଛନ୍ତି। ସ୍ପଟରେ ସମସ୍ୟାର ସମାଧାନ ହେବ ବୋଲି କହିଲେ ମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଶ୍ରମିକଙ୍କ ପାଇଁ ଖୁବଶୀଘ୍ର ହେଲ୍ପ ଡେସ୍କ ଖୋଲାଯିବ। ହେଲ୍ପ ଡେସ୍କରେ ଥିବା ଅଧିକାରୀ ଶ୍ରମିକମାନଙ୍କୁ ସହଯୋଗ କରିବେ। ଶ୍ରମିକମାନଙ୍କର ଯେଉଁ ଅସୁବିଧା ଅଛି ତାହା ମାସକ ମଧ୍ୟରେ ସମାଧାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ତା ସହିତ ଦେଖନ୍ତୁ, ଶିଳ୍ପ ପାଇଁ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନକୁ ଦ୍ୱିତୀୟ ସୁଯୋଗ ଦେଲେ ରାଜ୍ୟ ସରକାର। ଶିଳ୍ପାନୁଷ୍ଠାନକୁ ସରକାର ଦ୍ୱିତୀୟ ସୁଯୋଗ ଦେଇଛନ୍ତି। ଶିଳ୍ପ ଜମି ପାଇଁ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନକୁ ସରକାର ଦ୍ୱିତୀୟ ସୁଯୋଗ ଦେଇଛନ୍ତି। ଦ୍ୱିତୀୟ ସୁଯୋଗରେ କାମ କରନ୍ତୁ, ନହେଲେ ଜମି ଫେରାଇ ଦିଅନ୍ତୁ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି। ଶିଳ୍ପମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଦ୍ୱିତୀୟ ସୁଯୋଗ ପରେ ବି କାର୍ଯ୍ୟ ଆରମ୍ଭ ନ କଲେ ଜମି ଫେରାଇ ଅଣାଯିବ। ପୂର୍ବରୁ ଯେଉଁ ଶିଳ୍ପ ଅନୁଷ୍ଠାନ ଜମି ନେଇଥିଲେ ସେମାନେ କାମ ଆରମ୍ଭ କରନ୍ତୁ, ସେମାନଙ୍କୁ ଆମେ ଦ୍ୱିତୀୟ ସୁଯୋଗ ଦେଉଛୁ, ନଚେତ ଜମି ଫେରାଇବାକୁ ପଡ଼ିବ। କେତେ ଶିଳ୍ପ ଆରମ୍ଭ ହୋଇଛି ଏବଂ କେତେ ଆରମ୍ଭ ହୋଇନାହିଁ ତାହାର ଏକ ତାଲିକା ସରକାର ପ୍ରସ୍ତୁତ କରିଛନ୍ତି। ମେ 22ରେ ଉତ୍କର୍ଷ ଓଡ଼ିଶାରେ ଆସିଥିବା ପ୍ରକଳ୍ପର ଶିଳାନ୍ୟାସ ହେବ। ଆଗକୁ ଖବର ଦେଖନ୍ତୁ, ଲବ ହାସଦାଙ୍କ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ, ସାଂଘାତିକ ଅଭିଯୋଗ ଆଣିଲେ ଲବଙ୍କ ପତ୍ନୀ। ଲବ ହାସଦାଙ୍କ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ। ଲବଙ୍କ ପତ୍ନୀ ଆସିଲେ ସାମ୍ନାକୁ ଆଉ ଆଣିଲେ ସାଂଘାତିକ ଅଭିଯୋଗ। ଲବଙ୍କର ପ୍ରେମିକା ଆତ୍ମହତ୍ୟା କରିବା ପରେ ଲବଙ୍କର ଗୋଟେ ପରେ ଗୋଟେ ଗୁମର ଖୋଲିବାର ଲାଗିଛି। ଜଣାଶୁଣା ବ୍ଲଗର ଲବ ହାସଦାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ସାମ୍ନାକୁ ଆସିଛି। ତାଙ୍କର ବାହାରେ ଅନେକ ମହିଳା ବନ୍ଧୁ ଥିବା ଚର୍ଚ୍ଚା ହେଉଛି। ହେଲେ ଏବେ ତାଙ୍କ ପତ୍ନୀ କ୍ୟାମେରା ସାମ୍ନାକୁ ଆସିବା ପରେ ଏହି ଘଟଣାରେ ନୂଆ ମୋଡ଼ ନେଇଛି। କାରଣ ଏବେ ଯାଏ ଲବଙ୍କର ପତ୍ନୀ ଥିବା ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନଥିଲା। କିନ୍ତୁ ଲବ ହାସଦାଙ୍କ ପତ୍ନୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପରେ ଅନେକ ଚର୍ଚ୍ଚା ଉପରୁ ପରଦା ଉଠିଛି। ଲବଙ୍କ ଭଉଣୀ କିଛି ସମୟ ପୂର୍ବରୁ ଲବଙ୍କ ବିବାହ କଥାକୁ ନେଇ ମୁହଁ ବୁଲାଇ ଦେଇଥିବା ବେଳେ ତାଙ୍କ ସ୍ତ୍ରୀ ସବୁ ଗୁମର ଖୋଲି ଦେଇଛନ୍ତି। ହେଲେ ଏବେ ଯାଏଁ ନିଜେ ଲବ ହାସଦା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଲବଙ୍କ ସ୍ତ୍ରୀ କହିଛନ୍ତି, ଦୁଇ ପରିବାରର ସହମତିରେ ଲବ ହାସଦା ଏବଂ ତାଙ୍କର ବିବାହ ହୋଇଥିଲା। ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। କିନ୍ତୁ ବାହାଘର ପରେ ଲବ ପ୍ରାୟ ସମୟ ବାହାରେ ରହୁଥିଲେ। ତାଙ୍କ ସ୍ତ୍ରୀ କଥା କିଛି ବୁଝୁନଥିଲେ। ଏପରି 3ରୁ 4 ବର୍ଷ ବିତିଗଲା, ତାଙ୍କର ଏକ ସନ୍ତାନ ଜନ୍ମ ହେଲା। ତଥାପି ଲବଙ୍କ ଭିତରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ବିବାହର 3-4 4 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ଶାଶୁ ଘରେ ରହୁଥିଲେ। ହେଲେ ଲବ ବାହାରେ ରହୁଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ, ଖାଇବାକୁ ବି ଦେଉନଥିବା ଲବଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ନିର୍ଯାତନା ଅତ୍ୟଧିକ ବଢିଯିବାରୁ ଲବଙ୍କ ଶାଶୁ ଯାଇ ତାଙ୍କ ଝିଅକୁ ନିଜ ଘରକୁ ଫେରାଇ ଆଣିଥିଲେ। ହେଲେ ଲବ ବି କେବେ ହେଲେ ତାଙ୍କ ସ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିନାହାନ୍ତି ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ଦେଖନ୍ତୁ ଖବର ଅଛି, ଆଉ ଡରାଇ ପାରିବନି ଶତ୍ରୁ, ଏଥର ନଜର ରଖିବ ସାଟେଲାଇଟ୍। ଏବେ ସାଟେଲାଇଟ୍ ମାଧ୍ୟମରେ ଶତ୍ରୁମାନଙ୍କ ଉପରେ ନଜର ରଖିବ ଇସ୍ରୋ। ଇସ୍ରୋର ମିଶନ ଉତ୍କ୍ଷେପଣ ତାରିଖ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 18 ତାରିଖ ବା ଆଜି ସକାଳ 5ଟା 59ରେ ସତୀଶ ଧୱନ ମହାକାଶ କେନ୍ଦ୍ର ଶ୍ରୀହରିକୋଟାରୁ ଏହା ଲଞ୍ଚ ହେବ। ଏହା ଇସ୍ରୋର 101ତମ ଉତ୍କ୍ଷେପଣ। ଏହି ମିଶନ ପୃଥିବୀ ନିରୀକ୍ଷଣ କ୍ଷମତାକୁ ବୃଦ୍ଧି କରିବ ଏବଂ ବିଶେଷ କରି ଭାରତର ସୀମାବର୍ତ୍ତୀ ଅଞ୍ଚଳର ହାଇ ରିଜୁଲେସନ ରାଡାର ପ୍ରତିଛବି ପ୍ରଦାନ କରିବ। PSLV C61 mission EOS 9 ଉପଗ୍ରହକୁ ନେଇଯିବ। ଏହା ଏକ ଉନ୍ନତ ରାଡାର ଇମେଜିଂ ଉପଗ୍ରହ। ଏହା 44.5 ମିଟର ଉଚ୍ଚତା, 321 ଟନ୍ ଓଜନ ବିଶିଷ୍ଟ ଅଟେ। ଖାସ କରି ପହଲଗାମ ଭଳି ଘଟଣା, ଜମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ ଉପରେ ମଧ୍ୟ ଏହା ନଜର ରଖିପାରିବ। ସମ୍ବେଦନଶୀଳ ସୀମା ଓ ତଟରକ୍ଷୀ କ୍ଷେତ୍ରରେ ସୁରକ୍ଷାକୁ ଆହୁରି ବଢ଼ାଇବା ପାଇଁ ଏହି ଉପଗ୍ରହକୁ ତୁରନ୍ତ ଲଞ୍ଚ କରିବାକୁ ଯୋଜନା ହୋଇଛି। ଚାଲନ୍ତୁ ଖବର ଅଛି, କେଦାରନାଥ ଧାମରେ ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ସମସ୍ତ ଯାତ୍ରୀ ସୁରକ୍ଷିତ। ଉତ୍ତରାଖଣ୍ଡ କେଦାରନାଥ ଧାମରେ ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଶନିବାର ଜରୁରୀକାଳୀନ ଅବତରଣ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ 5 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ କାହାର କ୍ଷତି ହୋଇନାହିଁ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ ଏହାର ସୂଚନା ଦେଇଛନ୍ତି। ଏମ୍ସ ଋଷିକେଶ ଦୂର ଯାତ୍ରୀଙ୍କୁ ନେଇ ଏୟାର ଆମ୍ବୁଲାନ୍ସ ସର୍ଭିସ ପ୍ରଦାନ କରିଥାଏ। ତେଣୁ ହେଲି ଆମ୍ବୁଲାନ୍ସ ସେବାର ଏକ ହେଲିକପ୍ଟର କେଦାରନାଥ ପାଖରେ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ ଥିବା ସମସ୍ତ ଲୋକ ସୁରକ୍ଷିତ ରହିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଆଇପିଏଲ୍ 2025 ମଝିରେ ବଡ଼ ବିବାଦ। ବିସିସିଆଇ ନିଷ୍ପତ୍ତି ବିରୁଦ୍ଧରେ କୋଲକାତାରେ ପ୍ରଶଂସକଙ୍କ ବିକ୍ଷୋଭ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ପୁନର୍ବାର ଆରମ୍ଭ ହେବା ପୂର୍ବରୁ କୋଲକାତା ଇଡେନ୍ ଗାର୍ଡେନ୍ସ ବାହାରେ କ୍ରିକେଟ ପ୍ରଶଂସକମାନେ ଭାରତୀୟ କ୍ରିକେଟ ନିୟନ୍ତ୍ରକ ବୋର୍ଡର ଏକ ନିଷ୍ପତ୍ତି ବିରୁଦ୍ଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ବିସିସିଆଇ ଆଇପିଏଲ୍ 2025ର ପ୍ଲେ ଅଫ୍ ଏବଂ ଫାଇନାଲ ମ୍ୟାଚ୍ ଗୁଡ଼ିକୁ କୋଲକାତାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଯୋଜନା ପ୍ରଶଂସକଙ୍କୁ କ୍ଷୁବ୍ଧ କରିଛି। ଏହି ବିକ୍ଷୋଭର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଶହ ଶହ ପ୍ରଶଂସକ ଇଡେନ୍ ଗାର୍ଡେନ୍ସ ବାହାରେ ଏକତ୍ରିତ ହୋଇ ବିସିସିଆଇ ବିରୋଧରେ ସ୍ଲୋଗାନ ଦେଉଥିବା ଦେଖାଯାଇଛି। ଆଗକୁ ଖବର ଦେଖନ୍ତୁ, କଂଗ୍ରେସର ନୂଆ ଟିମ୍, ଯାଆନ୍ତୁ କାହାକୁ ମିଳିଲା କେଉଁ ଦାୟିତ୍ୱ। କଂଗ୍ରେସ ତାର ନୂଆ ଟିମ୍ ଗଠନ କରିଛି। ଭକ୍ତ ଚରଣ ଦାସଙ୍କୁ ଗତ ଫେବୃଆରୀରେ ପିସିସି ଅଧ୍ୟକ୍ଷ କରାଯିବା ପରେ ଏବେ ଅନ୍ୟ ପଦ ପାଇଁ ଏଆଇସିସି ଅଧିକାରୀ ନିଯୁକ୍ତ କରିଛି। କୋଷାଧ୍ୟକ୍ଷ, ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଉଚ୍ଚ ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। କଂଗ୍ରେସ ନେତା ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦଳ କୋଷାଧ୍ୟକ୍ଷ ଦାୟିତ୍ୱ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଉପସଭାପତି କରିଛି। ସେହିପରି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଦେବାଶିଷ ପଟ୍ଟନାୟକ, ସିଏସ୍ ରାଜନେକା, ଲଲାଟେନ୍ଦୁ ମହାପାତ୍ର ଏବଂ ସସ୍ମିତା ବେହେରାଙ୍କୁ ମଧ୍ୟ ଦଳ ଉପସଭାପତି ପଦ ପ୍ରଦାନ କରିଛି। ସେହିପରି 10 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 12 ଜଣଙ୍କୁ ସମ୍ପାଦକ ଭାବେ ଦଳ ନିଯୁକ୍ତି ଦେଇଛି। ସତ୍ୟଜିତ ଗମାଙ୍ଗଙ୍କୁ ସୋସିଆଲ ମିଡିଆ ଅଧ୍ୟକ୍ଷ କରିଥିବା ବେଳେ ସନ୍ତୋଷ ପ୍ରଧାନଙ୍କୁ ଉପାଧ୍ୟକ୍ଷ କରିଛି। ଦେଖନ୍ତୁ ଖବର ଅଛି, ବିଭାଗ ନିଷ୍ପତ୍ତି, ବଜ୍ରପାତ ମୃତ୍ୟୁକୁ ରୋକିବା ପାଇଁ ଅଧିକ ତାଳଗଛ ଲଗାଯିବ। ବଜ୍ରପାତ ମୃତ୍ୟୁକୁ ରୋକିବା ପାଇଁ ଅଧିକ ତାଳଗଛ ଲଗାଯିବ। ଏଥିପାଇଁ ତତ୍ପରତା ଦେଖାଇଛନ୍ତି ସରକାର। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଅଧିକ ତାଳଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ପୂର୍ବବର୍ଷ ଟାର୍ଗେଟକୁ ପୂରଣ କରାଯାଇଛି। ପୂର୍ବରୁ 20 ଲକ୍ଷ ତାଳଗଛ ଲଗା ହେଇଥିଲା। ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳଗଛ ଲଗାଇବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି ଖୁସିର, ଆସିବ ନୂଆ 20 ଟଙ୍କିଆ ନୋଟ, ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା। ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂଆ ନୋଟରେ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତରେ ଜାରି ହେବ। ମହାତ୍ମା ଗାନ୍ଧୀ ସିରିଜରେ ଏହି ନୋଟ ପ୍ରଚଳନ ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଭଳି ସମସ୍ତ 20 ଟଙ୍କିଆ ନୋଟ ସଚଳ ରହିବ ବୋଲି ବ୍ୟାଙ୍କ ସୂଚନା ଦେଇଛି। 1970 ମସିହାରେ ପ୍ରଥମେ ଭାରତରେ 20 ଟଙ୍କିଆ ନୋଟ ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଚାରିଥର ଏଥିରେ ପରିବର୍ତ୍ତନ କରାଯାଇଛି। 1990, 2000 ଏବଂ 2019 ମସିହାରେ ନୋଟ ଡିଜାଇନ ତଥା ସୁରକ୍ଷା ବୈଶିଷ୍ଟ୍ୟରେ ପରିବର୍ତ୍ତନ କରାଯାଇଛି। 2019ରେ ଜାରି ହୋଇଥିବା 20 ଟଙ୍କିଆ ନୋଟ ବର୍ତ୍ତମାନ ପ୍ରଚଳିତ ରହିଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ, ଅପଡେଟ୍ସ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।